ପ୍ରିୟ ବନ୍ଧୁ, ଆଜିର ବିଷୟଟି ହେଲା ଧନ ସମ୍ପଦର ଅଧିକାରୀ କିଏ? ଏହା ଜାଣିବା ପୂର୍ବରୁ ଆମ ଏ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଆସନ୍ତୁ ଆଜିର ବିଷୟ ଉପରେ ଆଗେଇ ଯିବା। ଆଜିର ବିଷୟଟି ହେଲା ଧନ ସମ୍ପଦର ଅଧିକାରୀ କିଏ? ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଶାସ୍ତ୍ର କହେ, ପରୋପକରଣಂ ଯେଷାಂ ଜାଗର୍ତି ହୃଦୟ ସତାಂ ନଶ୍ୟନ୍ତି ବିପଦସ୍ତେଷାಂ ସମ୍ପଦଃ ସ୍ୟୁ ପଦେ ପଦେ। ଅର୍ଥାତ୍ ପରୋପକାରୀ ବ୍ୟକ୍ତି ଯେକୌଣସି ଲୋକର ବିପଦରେ ଉପକାର କରିବାର ମନୋଭାବ ନେଇ ସେମାନଙ୍କର ସହାୟ ହେଉଥିବାରୁ ସମସ୍ତେ ତାଙ୍କ ପ୍ରତି ବନ୍ଧୁ ଭାବାପନ୍ନ ହୋଇ ସାହାଯ୍ୟ କରୁଥିବାରୁ ସେ ବିପଦର ସମ୍ମୁଖୀନ ହୁଅନ୍ତି ନାହିଁ। କେବଳ ବିପଦରେ ନୁହେଁ, ଅନ୍ୟ ସମୟରେ ମଧ୍ୟ ଲୋକେ ତାଙ୍କର କାର୍ଯ୍ୟରେ ସାହାଯ୍ୟ ସହଯୋଗ କରୁଥିବାରୁ ସେ ଧନ ସମ୍ପଦର ଅଧିକାରୀ ହୋଇପାରନ୍ତି। ପ୍ରିୟ ବନ୍ଧୁ, ଆଗକୁ ଆମର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।